ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ହସଖେଳ। ପିଲାମାନେ, ତୁମକୁ ଦିଆଯାଇଥିବା ହସଖେଳ ପ୍ରଥମ ଭାଗ ବହିଟି ଖୋଲ। ପାଠ 11 ଦେଖ, 72 ପୃଷ୍ଠା, କିଚିରି ମିଚିରି। ବିଷୟର ନାଁ ହେଲା କିଚିରି ମିଚିରି। ଚିତ୍ରଟି ଦେଖ, ଚିତ୍ରରେ କ'ଣ ଅଛି ଦେଖ। ନଟିଆ କିପରି ବାଡ଼ି ଧରି ଧାନ ଖାଉଥିବା ଚଟିଆମାନଙ୍କୁ ଉଡ଼ଉଛି। ଆ ଉପରେ ଗୋଟିଏ ଗୀତଟେ ଅଛି, ମୁଁ ଗାଉଛି, ତୁମେ ବହି ଦେଖ ଆଉ ଅଭ୍ୟାସ କର। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲେ ଉଡ଼ି। 73 ପୃଷ୍ଠା ଦେଖ, ଅଭ୍ୟାସ 1 ନମ୍ବର। ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘର ଶବ୍ଦ ସହ ଯୋଡ଼ିବା। ଝିଟିପିଟି ଏପଟେ ଯେଉଁଠି ଅଛି ସେପଟେ ଯେଉଁଠି ଅଛି ସେମିତି ଯୋଡ଼। ବିରାଡ଼ି, ନିକିତି, ଗିଲାସ, ହରିଣ। 2 ନମ୍ବର, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଚକ ଚକି, ମାଛ ମାଛି, କାଠ କାଠି। 3 ନମ୍ବର, ମି ପରି ତଳେ ଲେଖାଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷେଇ ହର୍ଷେଇକାର ଯୋଗ କରି ପଢ଼ିବା। କରସେଇ କି, ଖରସେଇ ଖି, ଗରସେଇ ଗି, ଘରସେଇ ଗି, ଚରସେଇ ଚି, ଛରସେଇ ଛି, ଜହରସେଇ ଜି, ଝରସେଇ ଝି, ଟହରସେଇ ଟି, ରହରସେଇ ରି। 4 ନମ୍ବର ଦେଖ, ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼ିବା। ବାଇଗଣ ବାଇଗଣ ଗଛକୁ, ମକା, ଘାସ, ଗହମ, ଧାନ, ପିଆଜ। ଖ ନମ୍ବର, ଏହିପରି ଆଉ କେତୋଟି ପରିବା ଗଛର ନାମ କହିବା। ବାଇଗଣ ଗଛ ଯେମିତି ଅଛି ସେମିତି ଆଉ ପରିବା ଗଛର ନାଁ କହିବା। ଭେଣ୍ଡି ଗଛ, ଅମୃତଭଣ୍ଡା ଗଛ। ପିଲାମାନେ, ଆଜି ଆମେ ଅଭ୍ୟାସରୁ 4 ନମ୍ବର ଯାଏ କଲେ ଆଉ କିଚିରି ମିଚିରି ଗୀତଟି ଶୁଣିଲେ। ଘରେ ଅଭ୍ୟାସ କରିବା ଆଉ ଏ ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ବହିରେ ପେନସିଲରେ କରିବ। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ କିଚିରି ମିଚିରି ଏହି ଗୀତଟି ଶିଶୁଙ୍କୁ ଶିଖାଇବେ। ନମସ୍କାର।